ନକଲି ସୁନା ଗହଣା ବନ୍ଧକ ରଖି କୋଟି କୋଟି ଟଙ୍କାର ଗୋଲ୍ଡ ଲୋନ୍ ଠକେଇ। ଇଓଡବ୍ଲ୍ୟୁ ଜାଲରେ ଏସ୍ବିଆଇର ଦୁଇ ବ୍ୟାଙ୍କ ଅଧିକାରୀ ଚନ୍ଦନ କୁମାର ମହଲା ଏବଂ ଦେବେନ୍ଦ୍ର ନିରଞ୍ଜନ ସାହୁଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 105ଟି ଗୋଲ୍ଡ ଲୋନ୍ ମାଧ୍ୟମରେ 5 କୋଟି 21 ଲକ୍ଷ ଟଙ୍କାର ଫ୍ରଡ୍ ଅଭିଯୋଗ। 10,000ରୁ ଅଧିକ ଗ୍ରାମ ସୁନା ନକଲି ଥିବା ତଦନ୍ତରେ ଖୁଲାସା। 62ଟି ଲୋନ୍ରେ କୌଣସି ସୁନା ଗହଣା ନଥିଲା। ନକଲି ସୁନା ଏବଂ ଗାୟବ ଡକ୍ୟୁମେଣ୍ଟ ନେଇ ବଡ଼ ଖୋଳତାଡ଼ ଚାଲିଛି। ସୁନା ଋଣ ନାଁରେ 5 କୋଟିରୁ ଅଧିକ ଠକେଇ। ନକଲି ସୁନା ରଖି ବ୍ୟାଙ୍କକୁ ଲଗାଇଲେ କୋଟି କୋଟି ଟଙ୍କାର ଚୁନା। ଇଓଡବ୍ଲ୍ୟୁ ଜାଲରେ ଏସ୍ବିଆଇର ଦୁଇ ବଡ଼ ଅଧିକାରୀ। ଗୋଲ୍ଡ ଲୋନ୍ ଘୋଟାଲାରେ ବଢୁଛି ଗିରଫଦାରୀ। ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ହାତରେ ଧରାପଡ଼ିଛନ୍ତି ଏସ୍ବିଆଇର ଦୁଇ ଅଧିକାରୀ ଚନ୍ଦନ କୁମାର ମହାଲା ଏବଂ ଦେବେନ୍ଦ୍ର ନିରଞ୍ଜନ ସାହୁ। 2024 ଅକ୍ଟୋବରରୁ 2025 ଜୁଲାଇ ମଧ୍ୟରେ ଯାଜପୁର ବାଲିଚନ୍ଦ୍ରପୁର ଏସ୍ବିଆଇ ଶାଖାରେ ହୋଇଥିଲା ଇଏ ବଡ଼ ଠକେଇ। ତଦନ୍ତରୁ ଜଣାପଡ଼ିଛି, ଗୋଲ୍ଡ ଅପ୍ରେଜର ପ୍ରଶାନ୍ତ କୁମାର ମଲ୍ଲିକ ଅନ୍ୟମାନଙ୍କ ସହିତ ମିଶି 105ଟି ଗୋଲ୍ଡ ଲୋନ୍କୁ ଅନିୟମିତ ଭାବରେ ମଞ୍ଜୁର କରିଥିଲେ। ନକଲି ସୁନା ବନ୍ଧକ ରଖି ପ୍ରାୟ 5 କୋଟି 21 ଲକ୍ଷ ଟଙ୍କାର ଲୋନ୍ ଦିଆଯାଇଥିଲା। ସେଥିରୁ ସେତେବେଳର ଚିଫ୍ ମ୍ୟାନେଜର ଚନ୍ଦନ କୁମାର ମହାଲା 87ଟି ଲୋନ୍ ମଞ୍ଜୁର କରି 4 କୋଟି 38 ଲକ୍ଷ ଟଙ୍କା ଡିସବର୍ସ କରିଥିବା ବେଳେ ଦେବେନ୍ଦ୍ର ନିରଞ୍ଜନ ସାହୁ 16ଟି ଲୋନ୍ରେ 73 ଲକ୍ଷ 85 ହଜାର ଟଙ୍କା ମଞ୍ଜୁର କରିଥିଲେ। 105ଟି ଲୋନ୍ ମଧ୍ୟରୁ 62ଟି ଖାତାରେ କୌଣସି ସୁନା ରଖାଯାଇନଥିଲା। ଅନେକ ଫାଇଲରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଗାୟବ ଥିବା ବେଳେ ଗ୍ରାହକଙ୍କର ମଧ୍ୟ ଜାଲିଆତି କରାଯାଇଥିବା ଇଓଡବ୍ଲ୍ୟୁର ସୂଚନା। ତଦନ୍ତ ସମୟରେ mobile phone, passbook, debit card, credit card ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରାଯାଇଛି। ଏହି ମାମଲାରେ ପୂର୍ବରୁ ଗୋଲ୍ଡ ଅପ୍ରେଜର ପ୍ରଶାନ୍ତ କୁମାର ମଲ୍ଲିକକୁ ଇଓଡବ୍ଲ୍ୟୁ ଗିରଫ କରିସାରିଥିବା ବେଳେ ବର୍ତ୍ତମାନ ସେ ଜୁଡିସିଆଲ କଷ୍ଟଡିରେ ରହିଛନ୍ତି। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଇଓଡବ୍ଲ୍ୟୁର ଖୋଳତାଡ଼ ଜାରି ରହିଛି। ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଧର, ନକଲି ସୁନା ଗହଣା ବନ୍ଧକ ରଖିକି ଯୋଉ ଗୋଲ୍ଡ ଲୋନ୍ ଠକେଇ ଚୁନା ମାରିଛନ୍ତି, କୋଟି କୋଟି ଟଙ୍କାର ଚୁନା, କିଭଳି ଭାବରେ ଇଏ ସମ୍ଭବ ହୋଇପାରିଥିଲା ଏଭଳି ଘୋଟାଲା?
ଭାବେ ଦେଖନ୍ତୁ ମଧୁସ୍ମିତା, ବ୍ୟାଙ୍କ ଭିତରେ ବସିଥିଲେ, ସାଧାରଣ ଲୋକଙ୍କ ନାଁରେ ଲୋନ ନେଇ ଗୋଟେ ଠକେଇ ରାକେଟ ଚଲାଇଥିଲେ, ଯାହାକୁ ମାଡ଼ି ବସିଛି ଇଓଡବ୍ଲ୍ୟୁ ବା ସିଧାସଳଖ ଭାବେ ଆମେ କହିପାରିବା ଇଓଡବ୍ଲ୍ୟୁ ଜାଲରେ ଏସବିଆଇ ର ଦୁଇ ବଡ ଅଧିକାରୀ। ପୂର୍ବରୁ ଏହି ଘଟଣାରେ ପ୍ରଶାନ୍ତ କୁମାରକୁ ଇଓଡବ୍ଲ୍ୟୁ ଗିରଫ କରିଥିବା ବେଳେ ଏବେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିବାରେ ଇଓଡବ୍ଲ୍ୟୁ ସଫଳ ହେଇଛି। ପାଖାପାଖି 5 କୋଟିରୁ ଅଧିକ ଟଙ୍କା ଠକେଇ ଏମାନେ କରିଥିଲେ। ନକଲି ସୁନା ରଖି ବ୍ୟାଙ୍କରେ ଲଗାଇଥିଲେ କୋଟି କୋଟି ଟଙ୍କାର ଚୂନ। ଏମାନଙ୍କର ଯୋଉ ପ୍ଲାନ ରହିଥିଲା ଯେ ନକଲି ସୁନା ରଖୁଥିଲେ, ଲୋନ ନଉଥିଲେ ଏବଂ ଲୋନକୁ ନେଇ ସେ ଟଙ୍କାକୁ ନେଇ ନିଜେ ଖର୍ଚ୍ଚ କରୁଥିଲେ, ଯାହାକି ଇଓଡବ୍ଲ୍ୟୁ ହାତରେ ସୂଚନା ଲାଗିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାକୁ 2024 ଅକ୍ଟୋବରରୁ ପୁରା ତଦନ୍ତ ଆରମ୍ଭ କରିଥିଲା ଇଓଡବ୍ଲ୍ୟୁ। ଏ ଘଟଣା ପୁରା ଘଟିଥିଲା ଯାଜପୁର ବାଲିଚନ୍ଦ୍ରପୁର ଏସବିଆଇ ଶାଖାରେ। ଏଇ ବଡ ଠକେଇ କରିଥିଲେ ଏମାନେ ମିଶିକି ଏବଂ ମିଳିତ ଭାବେ, ମିଳିତ ରାକେଟ ଭାବେ ଏମାନେ କାମ କରୁଥିଲେ ଏବଂ ସମସ୍ତ ଗ୍ରାହକ ବା ମିଛ ଡକୁମେଣ୍ଟ ବା ମିଛ ଜାଲ।
କେବେଠୁ ଏ ଘୋଟାଲା ଚାଲିଥିଲା? କେବେଠୁ ଏ ଠକେଇ ଜାରି ରହିଥିଲା ଶ୍ରୀଧର?
ନିଶ୍ଚୟ, 2024 ଅକ୍ଟୋବରରୁ 2025 ଜୁଲାଇ ମଧ୍ୟରେ ଯାଜପୁର ବାଲିଚନ୍ଦ୍ରପୁର ଏସବିଆଇ ଶାଖାରେ ଠକେଇ କରିଥିଲେ। ଯେଭଳି ଭାବେ ସୂଚନା ରହିଛି ଯେ ଏମାନେ 105ଟି ଗୋଲ୍ଡ ଲୋନକୁ ଅନିୟମିତ ଭାବେ ମଜୁରୀ କରିଥିଲେ ଏବଂ ନକଲି ସୁନା ବନ୍ଧକ। ସବୁଠୁ ବଡ କଥା ଆପଣ ଦେଖିବେ, ଯେତେବେଳେ ସୁନା ବନ୍ଧକ ରଖାଯାଏ ସେତେବେଳେ ବ୍ୟାଙ୍କ କର୍ମଚାରୀ ମାନେ ସୁନାକୁ ଯାଞ୍ଚ କରନ୍ତି। ଯେତେବେଳେ ଏମାନେ ନିଜେ ନକଲି ସୁନାକୁ ବନ୍ଧକ ରଖିଥିଲେ, ସେତେବେଳେ 5 କୋଟି 21 ଲକ୍ଷ ଟଙ୍କା ଲୋନ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘଟଣାରେ ଯେତେବେଳେ ଖୋଳତାଡ଼ ଆରମ୍ଭ ହୋଇଥିଲା, ସେତେବେଳେ ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲା ଯୋଉ 105ଟି ଲୋନ କରାଯାଇଥିଲା, ସେଥିରୁ କିଛି ଲୋନରେ, ଅଧିକାଂଶ ଲୋନରେ ସୁନା ମଧ୍ୟ ବନ୍ଧକ ରଖାଯାଇନଥିଲା। ଏଭଳି ଭାବେ ଏମାନେ ଚାଲାକି କରି ବ୍ୟାଙ୍କରୁ କୋଟି କୋଟି ଟଙ୍କା ଚୂନ ଲଗାଉଥିଲେ। ଯେଭଳି ଭାବେ ଏବେ ଦେଖିବେ, ଯିଏ ରହିଥିଲେ ଚିଫ ମ୍ୟାନେଜର ଚନ୍ଦନ କୁମାର ମହଲା, ଯିଏକି 87 ଲୋନ ମଞ୍ଜୁର କରିଥିଲେ ଏବଂ 4 କୋଟି 38 ଲକ୍ଷ ଟଙ୍କା ନିଜେ ଘଟଣାକୁ ସାମ୍ନା କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ନିରଞ୍ଜନ ସାହୁ, ଯିଏକି 16ଟି ଲୋନକୁ ମଞ୍ଜୁରୀ ଦେଇଥିଲେ ଏବଂ 73 ଲକ୍ଷ 85 ହଜାର ଟଙ୍କା ସିଧାସଳଖ ଭାବେ ଟ୍ରାନ୍ସଫର କରିଥିଲେ। ତ ଏ ସବୁ ଚମକେଇଲା ଭଳିଆ ତଥ୍ୟ। ସବୁଠୁ ବଡ କଥା ହଉଛି ଯେତେବେଳେ 105ଟି ଲୋନ୍ ଏମାନେ କରିଥିଲେ ସମସ୍ତେ ମିଳିତ ଭାବେ, ସେଥିରୁ 72ଟି ଖାତାରେ କୌଣସି ସୁନା ରଖାଯାଇନଥିଲା। ଯେତେବେଳେ ନକଲି ସୁନା ରଖୁଥିଲେ ଏବଂ ତା ଦେହରୁ 72ଟି ଖାତାରେ ଯେତେବେଳେ ସୁନା ନଥିଲା, ଏ ଘଟଣା ନେଇ ଅଭିଯୋଗ ହେଇଥିଲା ଇଓଡବ୍ଲ୍ୟୁ ପାଖରେ। ଏ ଘଟଣାକୁ ନେଇ ଇଓଡବ୍ଲ୍ୟୁ
ବିଲକୁଲ, ଫସଲ ବାଡ଼ ଖାଇଲା ଭଳି ଇଏ ଦୁଇ କର୍ମଚାରୀ ଜଣକ ଯେତେବେଳେ ଏତେ ବଡ଼ ବଡ଼ ଠକେଇ କରୁଥିଲେ, 62ଟି ଲୋନରେ କୌଣସି ସୁନା ନଥିଲା, ସୁନା ଗହଣା ନଥିଲା ଜାଣିବାକୁ ମିଳିଥିଲା। ଇଏ ଠକେଇ, ଏତେ ବଡ଼ ଠକେଇ, କୋଟି କୋଟି ଟଙ୍କାର ଗୋଲ୍ଡ ଲୋନ୍ ଠକେଇ ହୋଇଛି ଏବଂ ବର୍ତ୍ତମାନ ସମୟରେ ଏସ୍ବିଆଇର ଦୁଇ ବଡ଼ ଅଧିକାରୀ ଇଓଡବ୍ଲ୍ୟୁ ଜାଲରେ ପଡ଼ିଛନ୍ତି। ଧନ୍ୟବାଦ ଶ୍ରୀଧର ସୂଚନା ପାଇଁ। ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।